ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ବହୁତ ଦିନ ଭିଡ଼ିଓ ନାଇଁ ଛାଡ଼ୁଥାଇ, କାଏଁଯେ ବେଲେ ମୋତେ ଜର୍ ହଉଥିଲା, ମୋର୍ ଦେହ ଭଲ୍ ନାଇଁ ଥାଇ। ବହୁତ ମେଡ଼ିସିନ୍ ଖାଇଲା ଯାଇକି ଠିକ୍ ହେଇଛେ। ଫିର୍ ବି ତଥାପି ତାର୍ ମାନେ ଏନ୍ତା ଖାଁସି ଆଉ ଥଣ୍ଡା ହେଇଛେ ତାଲେ ନୁହେଁ ଛାଡ଼େ। ଖାଁସି ଟିକେ ଟିକେ ହଉଛେ, ଥଣ୍ଡା ବି ହେଇଛେ ତାଲେ, ନାକ୍ ତାର୍ ମାନେ ସୁଁ ସୁଁ କରଛେଁ। ଆଉ ଆଜି ଗୋଟେ ସ୍ପେସିଆଲ୍, ତାର୍ ମାନେ ସ୍ପେସିଆଲ୍ ଜିନିଷଟେ ବନାମି, କେଭେ ବି ନାଇଁ ବନେଇ, ଫାର୍ଷ୍ଟ ଟାଇମ୍ ବନାମି। ଆଉ ରେସିପି ଦେମି, କେନ୍ତା ଲାଗ୍ବା ଯେ କହେବେ ମତେ, ଭଲ୍ ଲାଗ୍ଲା କି କେନ୍ତା ଲାଗ୍ଲା କି କହେବେ। ଆଉ ବନେଇ ଜାନୁଛେଁ କି ନାଇଁ ଜାନବାର୍, ତାର୍ ମାନେ ଆଉ ଟିକେ କେନ୍ତା କଲେ କାଣା କଲେ ଭଲ୍ ତାର୍ ମାନେ ବନେଇ ହେବା ବୋଲିକିରି ଟିକେ ବତାବେ। ଆଉ ଏବେ ତ ହେଇଗଲାନ 9, 9:30ର ଟାଇମ୍, ନାଇଁ ବେଶୀ ହେଲାନ, 10 ବାଜିଗଲାନ। ଏନ୍ତା ଶୀତ ମାସେ ତ ଦେଖୁଛନ୍, ଉଠୁନ୍ ଉଠୁନ୍ 7:30, 6, 7 ବାଜୁଛି। ତାପରେ ଉଠିକିରି ଘର ଦୁଆର କରୁନ୍ କରୁନ୍ ସକାଳଟା ତାର୍ ମାନେ ଛୋଟ୍ ହେସି, ରାତି ବଡ଼ ହେସି। ତ ଉଠୁନ୍ ଉଠୁନ୍ 6, 7 ବାଜି ଯାଉଛି। ଗାଧି ପାଧିକିରି ସବୁ କରୁନ୍ କରୁନ୍ ନିହାତି 9, 10 ବାଜି ଯାଉଛି। 10 ବାଜିଲେ ରନ୍ଧା ଷ୍ଟାର୍ଟ କରାହଉଛି। ଆଉ ଆଜି ସନ୍ଧ୍ୟାରେ ବନାମି। ଆଉ ଇହାଦେ ଏଇଟା ଭାତ ଦାଏଲ୍ ଆଉ ନା କୋବି ଆଲୁ ଭଜା ତାର୍ ମାନେ। ଆଉ ଏଇଟା ଦେଖୁନ୍, କେନ୍ ଦାଏଲ୍ ରାନ୍ଧମି ରାନ୍ଧମି ବୋଇଲି, ଆଉ ରେହେଡ଼ ଦାଏଲ୍ ଦୁଇଟା ଲଗେଇ ଦେଇଛେ। ରେହେଡ଼ ଦାଏଲ୍ରେ ବାଇଗନ୍ ପାତଲଘଣ୍ଟା ଲଗାଇଲେ ଭଲ୍ ଲାଗ୍ସି। ହେଲେ ମୁଇଁ ବାଇଗନ୍ ଥିଲା ବାକି ନାଇଁ ଦେଇନ, ଦୁଇଟା ଲୋକଟା ତ ଚଲବା ନ ବଲସି। ଆଉ ଦାଏଲ୍ ଦୁଇଟା ଆଉ ପାତଲଘଣ୍ଟା ଦେଇ ଦେଇଛେନ, ବାଇଗନ୍ ବୁଗନା ନାଇଁ ଦେଇ। ଆଉ ଏଇ ସାଇଡ଼୍ରେ ଏଇଟା କୋବି ଆଲୁକେ ତାର୍ ମାନେ ଭଜା ହେଇ ସାରିଲାନ, ଏଇଟା ସାଧା ବସେଇ ଦେଇଛେଁ। ମୁଇଁ ରେସିପି ଦେଇ ନାଇଁ ପାରବାର୍, କାଁଜେ ବେଲେ ମୋର୍ ପାଖେ ମୋବାଇଲ୍ ଧରବାର୍ ଷ୍ଟାଣ୍ଡ ନାଇଁନ କି କିଛି ଏନ୍ତା ସୁବିଧା ନାଇଁନ, ହେଥିର୍ଲାଗି ଦେଇ ନାଇଁ ପାରବାର୍। ଭାଜିଦେମି। ଆଜି ଶନିବାର ଏ, କିଛି ଖାଇ ନାଇଁ ହୁଏ, ତାର୍ ମାନେ ଆମେ ମାଛ ମାଂସ ନାଇଁ ଖାଉଁ ଶନିବାର ଦିନ, ତ ହେଥିର୍ଲାଗି ମାଛ ମାଂସ ନାଇଁ କରବାର୍, ଖାଲି ହେଟା କରୁଛେଁ। ଆଉ କାଣା, ସନ୍ଧ୍ୟାରେ ରେସିପି ଦେମି, ପ୍ଲିଜ୍ କହେବେ ମତେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଆଉ ମତେ ସପୋର୍ଟ କରବେ, ଯେନ୍ତାକି ମୋର୍ ଚ୍ୟାନେଲ୍ ଆଗକେ ବଢ଼ି ପାରବା। ଆଉ କାଣା, ଆଉ ମୁଇଁ ଭିଡ଼ିଓ ଦେବାର୍ ଲାଗି ଚାହୁଁଥିଲି, ହେଲେ ଦେଇ ନାଇଁ ପାରଥି, କାଏଁ ଯେ ବେଲେ କେନ୍ ଏନ୍ତା ମତେ ଭଲ୍ ନାଇଁ ଲାଗୁଥାଇ। ତାପରେ ଜରେ ପଡ଼ିଥିଲି, ଭିଡ଼ିଓ ବନାବାର୍ ଲାଗି ହେତେ ଇଚ୍ଛା ନାଇଁ ଲାଗୁଥାଇ, ଭଲ୍ ନାଇଁ ଲାଗୁଥାଇ। ତାପରେ ଇହାଦେ ମେଡ଼ିସିନ୍ ହେଟା ଦୁଇଥର ହସ୍ପିଟାଲ୍ ଗନି, ଆଉ ତାପରେ ମେଡ଼ିସିନ୍ ଖାଇନି, ମେଡ଼ିସିନ୍ ଖାଇଲାକେ ଭଲ୍ ହେଲା, ଭଲ୍ ଲାଗଲାନ ଏବେ। ଆଉ କାଣା, ଆଜି ପୁରା ତାର୍ ମାନେ ଘରେ କେହି ନାଇଁନ, ପୁରା ଭଲ୍ ନାଇଁ ଲାଗ୍ବାର୍, ବହୁତ ପୁରା ଏକ୍ଲା ଏକ୍ଲା ଲାଗୁଛେ। ଆଉ ଜଣେ ମୋର୍ ନନ୍ଦ ଗୁଟେ ଥିଲେ ଯେ ସେମାନେ ତାଙ୍କର୍ ଗାଁ ଯାଇଛନ୍, ଆସ୍ବେ ନ ଭଲିଆ ଲାଗ୍ସି। ଯାଇଛନ୍, ଗାଁ ଯାଇଛନ୍। ସେମାନେ ଥିଲେ ଟାଇମ୍ ପାସ୍ ହେଇଯାଏସି। ଆଉ ଗୋଟେ ମାଉସୀ ଗୋଟେ ଆଏସନ୍, ସେମାନେ ବି ନାଇଁ ଆସ୍ବାର୍ ଆଜି, ଅଲଗା ଦିନ ଆଏସନ୍। ପୁରା ବୋର୍ ଲାଗିଯାଉଛେ। ଇମାନେ ବି ଅଲଗା ଦିନ ଆଏସନ୍, ଆଜି ହେନ୍ତା କାମ୍ଟେ ଗୁଟେ ଲାଗି ଯାଇଛନ୍, ନୁହେଁ ଆସନ୍ ତାଲି। ପୁରା ପୁରି ବୋର୍ ଲାଗିଯାଉଛେ। ହେଥିର୍ଲାଗି ଭିଡ଼ିଓ ନାଇଁ ବନେଇ ବୋଲିଥିନି, ଲାଷ୍ଟକେ ବୋର୍ ହେଲି ହେଲି ଆଉ ଏଇଟା ଭିଡ଼ିଓ ବନେଇଛେଁ। ଆଉ କାଣା ଭୁଲ୍ ଥିଲେ ପ୍ଲିଜ୍ ମାଫ୍ କରବେ। ଆଉ ମୁଇଁ ରେସିପି ଦେମି, କେନ୍ତା ଲାଗ୍ବା ଯେ କହେବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓରେ ଯେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ ରେସିପି କହିଥିଲି ସେ ରେସିପି ବନାବା ଚାଲୁନ୍। ଏ ରେସିପିର ନାଁ ହଉଛି ଏଗ୍ ବିରିୟାନୀ। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଛେଁ। ଆଉ ଫାର୍ଷ୍ଟ ଅଣ୍ଡାକେ ଲାଲ୍ କରି ତେଲ୍ କଢ଼େଇ ବସେଇକିରି ଲାଲ୍ କରି ଭାଜିଦେମା। ତାପରେ ପିଆଜକେ ଅଣ୍ଡାକେ କାଢ଼ି ଦେଇକିରି ସେ କଢ଼େଇରେ ଏକା ଆଉ ଟିକେ ତେଲ୍ ଦେଇକିରି ତାର୍ ମାନେ ପିଆଜକେ ଭାଜିଦେମା। ଆଉ ଗୁଟେ ସାଇଡ଼୍ରେ ଗଞ୍ଜ ବସେଇକିରି ସେଥିରେ ପାଏନ୍ ଦେମା ଆରୁ ବାସମତୀ ରାଇସ୍ ପଛେ ଦେମା, ଟିକେ ବୁତରେଇକିରି ରଖିଦେଇଥିମା ବାସମତୀ ରାଇସ୍କେ ଘଣ୍ଟେ ଦେଢ଼ ଘଣ୍ଟାର ଲାଗି, ତାର୍ ମାନେ ଫୁଲସି ସେଟା, ଲମ୍ବା ଲମ୍ବା ହେସି। ଆଉ ପାଏନ୍ ଗରମ ହେଲେ ନୁନ୍ ଟିକେ ଆଉ ଯେତେ ଖଡ଼ା ମସଲା, ତେଜପତର ସବୁ ଦେମା। ତାପରେ ପାଏନ୍ ଗରମ ହେଇଗଲେ ସେଥିରେ ଚାଉଲକେ ଲଗେଇଦେମା ଆଉ ତାର୍ ମାନେ ଜଷ୍ଟ ହେଟା ହେଲା ବାଗି କର୍ମା। ଇଆଡ଼େ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଅଛି, ଟମାଟୋ ଅଛି, ଧନିଆ ପତର ଅଛି, ପୁଦିନା ପତର ଅଛି, ଆଉ ମସଲା ଅଛି, ଚିକେନ୍ ମସଲା କାଣା କାଣା ସବୁ ଦେମା। ଆଉ ଦେଖୁନ୍, ଗୁଟେ ଆଡ଼େ ହେଟା ଅଣ୍ଡା ଭଜା ହେଇକି ରଖା ହେଇଛେ। ତାପରେ ଇଆଡ଼େ ଅନିଅନ୍ ଫ୍ରାଏ କରାହଉଛେ।
ଅନିଅନ୍ ପୁରା ଏଥିରେ ବି ତାର୍ ମାନେ ତେଜ୍ ପତର୍, ସବୁ ଖଡ଼ା ମସଲା ଟିକେ ଟିକେ ପଡ଼ିଛେ। ଇହାଦେ କଞ୍ଚା ମିର୍ଚା ଦେଇଦେନୁ ଦୁଇ ଚାରିଟା, ଯେତେ ଆପଣଙ୍କର ରାଗ ଦରକାର ହେତେ ଦେବେ। ଏନ୍ତା ଲାଲ୍ କରିକିରି ଭାଜିଦେବେ ଆଉ ଗୋଟେ ଜାଗାରେ କାଢ଼ିକି ରଖିଦେବେ। ଆଉ ଗୋଟେ ଜାଗାରେ ଫେର୍ ତାର୍ ମାନେ ମସଲା କଷବାର୍ ଲାଗି ଏଗ୍ର ତାର୍ ମାନେ ଏଇଟା ଏନ୍ତା ସବୁ ପିଆଜ ଦେବେ ଆଉ ହେନ୍ତା କାଣା କାଣା ଦେବେ, କଞ୍ଚା ମିର୍ଚା କେତେଟା ଦେଇଦେବେ ଆଉ ତାର୍ ମାନେ ଭାଜିବେ ସେଟା। ଏଇଟା ତାର୍ ମାନେ ଭଜା ହେଇଗଲେ ଅଦା ଲେସୁନ୍ର ପେଷ୍ଟ ଦେଇଦେମା। ଅଦା ଲେସୁନ୍ର ପେଷ୍ଟ ଦେମା। ତାପରେ ସେଥିର କହର୍ ପଲେଇ ଗଲେ, ତାର୍ ମାନେ କଞ୍ଚା ସେଣ୍ଟ ପଲେଇ ଗଲେ ସେଥିରେ ତାର୍ ମାନେ ଭାଜ୍ମା, ଲାଲ୍ ହେବାର୍ ତକ୍ ଭାଜ୍ମା, ତବ ତକ୍ ଭାଜ୍ମା ଜବ୍ ତକ୍ ତାର୍ କଞ୍ଚାର ସେଣ୍ଟ ନାଇଁ ଯିବା। ତାପରେ ହେଟା ଭାଜି ହେଇଗଲେ, ତାର୍ ମାନେ ପିଆଜ ସେଥିର କଞ୍ଚା ସେଣ୍ଟ ପଲେଇଗଲେ ଧନିଆ ପାଉଡ଼ର 2 ନାଇଁ 3 ଚାମଚ ଖଣ୍ଡେ, ତାର୍ ମାନେ 3 ଚାମଚ ଦେଇଦେମା। ତାପରେ ଟିକେ କଷିଦେମା, ଆଉ ଟିକେ ଦେଇଦେମା। ତାପରେ କଷିଦେମା। ତାପରେ ଏଇଟା ହଳଦୀ ଦେଇଦେମା। ତାପରେ ଲାଲ ମିର୍ଚା ଗୁଣ୍ଡ ସେଟା ଦେଇଦେମା, କଲର୍ ଆସ୍ବା। ତାର୍ ମାନେ କଲରିଂର ମିର୍ଚା ତ ପକେଇଛୁଁ ବୋଲେ ହେଥିର ଲାଗି କମ୍ ଦେମା। ତାପରେ SMU powder ଦେଇଦେମା। SMU ପାଉଡ଼ରକେ କଷି ଦେଇକିରି ତାପରେ ଟମାଟୋ ଦେଇଦେମା। ତାପରେ ନୁନ୍ ଦେଇଦେମା। ନୁନ୍ ତାର୍ ମାନେ ନୁନ୍ ଦେଇଦେଲେ ସିଝବା। ତାପରେ ତାର୍ ଉପରେ ଟିକେ ଭାଜ୍ଲା ବାଗି କରିକରି ଇଟା ତାର୍ ମାନେ ଧନିଆ ପତର୍ ଦେଇଦେମା। ଆଉ ତାପରେ ଇହାଦେ ଚିକେନ୍ ମସଲା, ଏଭରେଷ୍ଟ ମସଲା ଦେଇଦେମା। ତାପରେ ଚିକେନ୍ ମସଲା ହେଟା ଦେଇଦେମା, ଚିକେନ୍ ମସଲା ଦେଇଦେମା। ପୁରା ଦେଖୁନ୍, ମସଲାଟା ପୁରା କଲର୍ କେନ୍ତା ମସ୍ତ ଆସିଛେ। ନାଇଁ ଖାଇଲା ଲୋକ୍ ବି ଖାଇମି ବଲବା। ଏଇଟା ଚିକେନ୍ ମସଲା ଦେଇଦେମା ଆଉ ମସଲାକେ କଷିଦେମା। ଜବ୍ ତକ୍ କଷମା, ଜବ୍ ତକ୍ ତାର୍ ମାନେ ଟମାଟୋ ବିଲି ନାଇଁ ଯାଇଛେ, ତବ ତକ୍ କଷମା। ଟମାଟୋ ଦେଖୁନ୍ ବିଲି ଗଲାନ। ତାପରେ ତାର୍ ଉପରେ ଦହି। ଇଟା ମିନିମମ୍ ଅଧା କପ୍ ବାଗି ହେଇପାରେ। ତାମାନେ ଏଡ଼କି ଗ୍ଲାସ୍, ତାର୍ମାନେ ଗିନା ଗୁଟେ ଅଧା ଗିନା ବାଗି, ଅଧା ଗିନା ତ ନାଇଁ ହୁଏ, କମ୍ ହେବା ହେନ୍ତା। ତାର୍ମାନେ ଅଧା କପ୍, କପ୍ରେ ଅଧା କପ୍ ବାଗି ଦେଇଦେମା। ସାଙ୍ଗେ ସାଙ୍ଗେ ଆଉ ଘାଣ୍ଟି ଦେମା, ନାଇଁ ହେଲେ ଇଟା ଛିଡ଼ି ଯାଏସି ଦହିଟା ପୁରା। ଏନ୍ତା ତାର୍ମାନେ ପୁରା ମିକ୍ସିଂ କରିଦେମା, ଯେନ୍ତାକି ପୁରା ଦହି ନାଇଁ ଛିଡ଼ବା, ପୁରା ଭଲ୍ ହେଇକିରି ଥିବା। ତାର୍ ଉପରେ ଇଟା ତାର୍ ମାନେ ସବୁଥିରୁ ଲାଷ୍ଟକେ ଏବେ ଦେମା ସବୁଥିରୁ ମେନ୍ ପଏଣ୍ଟ ବିରିୟାନୀ ମସଲା। ବିରିୟାନୀ ମସଲା ପ୍ୟାକେଟ୍ରେ ଆଣିଥିନୁ, ବିରିୟାନୀ ମସଲା ଦେଇଦେମା ଆଉ ଘାଣ୍ଟି ଦେମା। ତବ ତକ୍ ଘାଣ୍ଟମା। ତାର୍ କହର୍ ପୁରା ବହୁତ ମସ୍ତ ଆସିଛେ। କହର୍ରେ ଜଣେ ଖାଇଦେମି ବଲବା, ପୁରା ବହୁତ ବଢ଼ିଆ ସେଣ୍ଟ ହଉଛେ। ଆଉ ତାପରେ ଆମେ ତ ଗୋଟେ ଜାଗାରେ ଭାତ କାଢ଼ିକି ରଖିଥିନା ଗୋଟେ ଗଞ୍ଜରେ। ତାର୍ମାନେ ଆମେ ଦମ୍ ମାରବାର୍ ଲାଗି ଇହାଦେ ଗୋଟେ ଗଞ୍ଜଟେ ଆନ୍ମା। ଗଞ୍ଜରେ ଇ ମସଲା ଟିକେ ଦେଇଦେମା, ତାର୍ ଉପରେ ଭାତ ଦେଇଦେମା। ସେ ଭାତ ତାର୍ ଉପରେ ଏନ୍ତା ଅଣ୍ଡା ଦେଇଦେମା, ମସଲା ଟିକେ ଦେଇଦେମା ଆଉ ପୁଦିନା ପତର୍ ସବୁ ହେଟା ଦେଇଦେମା। ଆରୁ ଏନ୍ତା କେଶର ତ ମେନ୍ ଏ, କେଶର ଥିଲେ କଲର୍ ଆଇସି, ଦେଇଦେମା ଟିକେ। ଆଉ ତାର୍ ଉପରେ ଫେର୍ ଭାତ ଦେଇଦେମା। ଆଉ ତାର୍ ଉପରେ ଫେର୍ ଅଣ୍ଡାକେ ଫାଲ୍ ଫାଲ୍ କରି ରଖିଥିନା, ସେ ଫାଲ୍ ଫାଲ୍ କରି ଫେର୍ ଅଣ୍ଡାକେ ଦେଇଦେନୁ। ଆଉ ତାର୍ ଉପରେ ଫେର୍ ମସଲା ଦେଇକିରି, ପୁଦିନା ପତର୍, ଧନିଆ ପତର୍ ଦେଇକିରି, କେଶର ଆର୍ ବିରିୟାନୀ ମସଲାକେ ଦେଇକିରି ତାର୍ମାନେ ଉପରେ ରଖିଦେନୁ। ଆଉ ମେନ୍ ପଏଣ୍ଟ ହେଲା ଘି। ଘି ତାର୍ ମାନେ 2 ଚାମଚ ଖଣ୍ଡେ ଘି ଦେଇଛୁଁ। ତାର୍ମାନେ କହର୍ ଆଉ ଘି ତ ମେନ୍ ପଏଣ୍ଟଟା, ପୁରା ବହୁତ ଭଲ୍ ଲାଗ୍ସି ଘି। ଆଉ ଏଇଟା ଦେଖୁନ୍, ଦମ୍ ମାରି ସାରିନୁ ନ। ଦେଖୁନ୍, ପୁରା କେନ୍ତା ମସ୍ତ ଦିଶୁଛେ ପୁରା। ଆଉ ଏନ୍ତା କରି ରେସିପି ବନାବେ, ମୁଇଁ ଜାନ୍ନି କି ନାଇଁ ଯେ କହେବେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଆର୍ ମୋର୍ ରେସିପିକେ କେନ୍ତା ଲାଗଲା ଯେ କହେବେ।